ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କରୋନା ପରିଚାଳନା ବିଫଳତାକୁ ନେଇ ରାଜ୍ୟ ଓ କେନ୍ଦ୍ରକୁ ଟାର୍ଗେଟ। କଂଗ୍ରେସ ସମେତ 13 ବିରୋଧୀ ଦଳଙ୍କ ବିକ୍ଷୋଭ। 17 ଦଫା ଦାବି ନେଇ ରାଜ୍ୟପାଳଙ୍କୁ ଦେଲେ ସ୍ମାରକପତ୍ର। ପିସିସି ସଭାପତିଙ୍କୁ 500 ଟଙ୍କା ଜୋରିମାନା। ବିକ୍ଷୋଭ ବେଳେ ସାମାଜିକ ଦୂରତା କଟକଣା ଉଲ୍ଲଂଘନ ପାଇଁ ଗଣିଲେ ଦଣ୍ଡ। ନିରଞ୍ଜନଙ୍କ ସହ 7 ନେତାଙ୍କୁ ଫାଇନ୍ କଲା କମିଶନରେଟ୍ ପୋଲିସ। ରାଜ୍ୟରେ 6000 ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା। ଆଜି 218 ନୂଆ ପଜିଟିଭ ଚିହ୍ନଟ। ସଂଗରୋଧ କେନ୍ଦ୍ରରୁ 198, ସ୍ଥାନୀୟ 20। ସେପଟେ ସୁସ୍ଥ ହେଲେ ଆଉ 131। ରାଜଧାନୀରେ କରୋନା ସ୍ଥିତି ନେଇ ବିଏମସି କମିଶନରଙ୍କ ସୂଚନା। ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲାଣି 274। ଲୋକେ ରଖୁନାହାନ୍ତି ସାମାଜିକ ଦୂରତା। ୱାର୍ଡ ସ୍ତରରେ ମୁକାବିଲା ପାଇଁ ନିଆଯାଉଛି ପଦକ୍ଷେପ। ଉଲିବୁରୁ ଖଣି ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଅନ୍ତରୀଣ ଜାମିନ ପ୍ରଦାନ କଲେ ହାଇକୋର୍ଟ। 1 କୋଟି ଟଙ୍କା ଓ 2 ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର। ଏବଂ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। 4 ଘଣ୍ଟା ଧରି ହେବ ଶ୍ରୀମୁଖ ଶୃଙ୍ଗାର। କାଲି ହେରା ପଞ୍ଚମୀ। ନନ୍ଦିଘୋଷ ଭାଙ୍ଗିବେ ଅଭିମାନୀ ଲକ୍ଷ୍ମୀ। ସେପଟେ ଗୁଣ୍ଡିଚା ମନ୍ଦିରରେ ଅଣସେବାୟତ ଅଟକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରକାରଙ୍କ ବିରୋଧରେ ଗର୍ଜିଲେ ବିରୋଧୀ। କରୋନା ପରିଚାଳନାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ନେଇ ପ୍ରତିବାଦକୁ ଓହ୍ଲାଇଲେ କଂଗ୍ରେସ ସମେତ 13ଟି ରାଜନୈତିକ ଦଳ। 17 ଦଫା ଦାବି ନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ସହ କଂଗ୍ରେସ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିରୋଧୀ। ସେପଟେ ବିକ୍ଷୋଭ ବେଳେ ସାମାଜିକ ଦୂରତା କଟକଣା ଉଲ୍ଲଂଘନ କରିଥିବାରୁ ପିସିସି ସଭାପତିଙ୍କ ସମେତ 7 ଜଣ ନେତାଙ୍କଠାରୁ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ।
କରୋନା ମହାମାରୀକୁ ପରିଚାଳନାରେ ବିଫଳ ହୋଇଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଏହି ଅଭିଯୋଗ ଆଣି ଶୁକ୍ରବାର ରାଜରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସ ସମେତ 13ଟି ରାଜନୈତିକ ଦଳ। ରାଜ୍ୟରେ କୋଭିଡ ଟେଷ୍ଟିଂ ବଢ଼ାଇବା, କ୍ୱାରେଣ୍ଟାଇନ୍ ପାଇଁ 2000 ଟଙ୍କା ପ୍ରଦାନ, ମୁଣ୍ଡପିଛା 10 କିଲୋ ଚାଉଳ ଓ ଗହମ ଯୋଗାଇବା, ଚାଷୀଙ୍କୁ ସହାୟତା, ତୈଳ ଦର ହ୍ରାସ ସହ ଔଷଧ ନିଗମରେ ହୋଇଥିବା ଦୁର୍ନୀତି ନେଇ ଶ୍ୱେତପତ୍ର ଜାରି କରିବା ଇତ୍ୟାଦି 17 ଦଫା ଦାବି ନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି ବିରୋଧୀ।
ରାଜ୍ୟବାସୀଙ୍କୁ ଦେବାରେ ବିଫଳ, ଶ୍ରମିକମାନଙ୍କୁ ସୁରକ୍ଷା ଦେବାରେ ବିଫଳ, ଯେଉଁମାନେ ପ୍ରବାସୀ ଶ୍ରମିକ ତାଙ୍କୁ ସୁରକ୍ଷା ଦେବାରେ ବିଫଳ ଏବଂ ସମସ୍ତ କାର୍ଯ୍ୟରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ବିଫଳ।
ଯେତେବେଳେ ଅଶୋଧିତ ତୈଳର ଦମ କମି କମି ଯାଉଛି, ସେତେବେଳେ କେନ୍ଦ୍ର ସରକାର ଲୋକଙ୍କୁ ଲୁଟ୍ କରିକିରି ସେମାନେ କ'ଣ କରୁଛନ୍ତି ଯେ କର୍ପୋରେଟ୍ ହାଉସ୍କୁ ଟଙ୍କା ଦେଉଛନ୍ତି। ଲୋକଙ୍କୁ ଆଡ଼େ ଲୁଟ୍ କରିବେ, ସେଇ ଟଙ୍କାକୁ କର୍ପୋରେଟ୍ ହାଉସ୍କୁ ଦେବେ। ଆମେ ୟାକୁ ବିରୋଧ କରିଛୁ।
ଲୋକଙ୍କର ପାଇଁ 13ଟି ଦଳ ଏକଜୁଟ ହେଇକି ଲଢ଼େଇ କରିବେ ଏବଂ କୋଭିଡ-19 ଯେଉଁ ପ୍ରତିଦିନ କରୋନା ଭୂତାଣୁ ପ୍ରତ୍ୟେକ ଦିନ ଯେଉଁ ପ୍ରତ୍ୟେକ ଦିନ ବଢ଼ି ଚାଲିଛି ଏବଂ ତା ପାଇଁ ରୋକଥାମ ପାଇଁ କୌଣସି ଠୋସ୍ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ହାତକୁ ନିଆଯାଏ ନାହିଁ, ତା ପାଇଁ ମଧ୍ୟ ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ଦେଖା କରିଛୁ।
ତେବେ ବିରୋଧୀ ଦଳଗୁଡ଼ିକ ବିକ୍ଷୋଭ ପ୍ରଦର୍ଶନ ବେଳେ ସାମାଜିକ ଦୂରତା ନିୟମକୁ ଉଲ୍ଲଂଘନ କରିଥିଲେ, ଯେଉଁଥିପାଇଁ ନେତାମାନଙ୍କୁ ଗଣିବାକୁ ପଡ଼ିଛି ଦଣ୍ଡ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କଠାରୁ 500 ଟଙ୍କାର ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ଖାଲି ନିରଞ୍ଜନ ନୁହନ୍ତି, କରୋନା କଟକଣା ଉଲ୍ଲଂଘନ ପାଇଁ ବିଭିନ୍ନ ଦଳର 7 ଜଣ ନେତାଙ୍କୁ ଦେବାକୁ ପଡ଼ିଛି ଜୋରିମାନା।
କହୁଛନ୍ତି ମୁଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିନାହିଁ, ତାହେଲେ ନିଅନ୍ତୁ ଫାଇନ୍। ଅନ୍ୟମାନଙ୍କୁ ନେବେ କହୁଛନ୍ତି ତ ମୋଠୁ ତ ନେଲେ ହୁଏତ କେତେବେଳେ ଲୋକ ପାଖକୁ ମାଡ଼ି ଆସିଥିବେ, ମନା କରିପାରିବିନି, ହଁ, କିନ୍ତୁ ମୁଁ ପାରମ୍ପରିକ ଚେଷ୍ଟା କରିଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ଏପରି ଏକ ସଂକ୍ରମଣ ସମୟରେ ମୁଁ ବାରମ୍ବାର ବି କୁହେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା କଥା। କାହିଁକି ନା ଆମ ପାଖରେ କୌଣସି ଭ୍ୟାକ୍ସିନ୍ ନାହିଁ, କୌଣସି ଉପାୟ ନାହିଁ। ଆଉ ଏ ରୋଗ ଯେଉଁ ସ୍ତରରେ ବଢ଼ୁଛି, ଯେଉଁ ହାରରେ ବଢ଼ୁଛି, ସେଥିରେ ସାମ୍ବାଦିକ ବନ୍ଧୁ, ପୋଲିସ ବନ୍ଧୁ, ଜନସାଧାରଣ, ରାଜନୈତିକ ନେତା ସମସ୍ତଙ୍କୁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା କଥା। ମୁଁ ବି ବାରମ୍ବାର ଆମର ଯେଉଁ ଧାରଣାରେ ଡେମନଷ୍ଟ୍ରେସନରେ ସାଥୀମାନଙ୍କୁ ଅନୁରୋଧ କରୁଥିଲି ଯେ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଏପରି ଏକ କାର୍ଯ୍ୟକ୍ରମରେ ଯେଉଁଠି ସାଧାରଣ ଜନତାର କଥା ଆସେ, ଜନତାର ଦାବି ନେଇ ଏତେ ଲୋକ ରୁଣ୍ଡ ହୋଇଛନ୍ତି, ନିଶ୍ଚିତ ଭାବରେ କିଛି ବ୍ୟତିକ୍ରମ ଦେଖାଦେବ।
ତେବେ ବିଜେଡି ଓ ବିଜେପି ବିରୋଧରେ ଅନ୍ୟ ରାଜନୈତିକ ଦଳଗୁଡ଼ିକ କଂଗ୍ରେସ ସହ ସ୍ୱର ମିଳାଇଥିବା ବେଳେ ଏହା କେତେ ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଅନିତା ଦାସ, MBC news.
ସେପଟେ ବିରୋଧୀ ସେପଟେ ବିରୋଧୀଙ୍କ ପ୍ରତିବାଦକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି, ମହାମାରୀ ମୁକାବିଲା ସମୟରେ ଏଭଳି ବିରୋଧ ଗ୍ରହଣୀୟ ନୁହେଁ। ସେମାନେ ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି, ରାଜନୀତି ପାଇଁ ଯେକୌଣସି ସ୍ତରକୁ ଓହ୍ଲାଇ ଆସୁଛନ୍ତି। ସରକାର ଯଦି କୋଭିଡ ସ୍ଥିତିକୁ ନିୟନ୍ତ୍ରଣ କରିନଥାନ୍ତେ, ତାହେଲେ ଏପର୍ଯ୍ୟନ୍ତ ସଂକ୍ରମଣ ନିୟନ୍ତ୍ରଣରେ ନଥାନ୍ତା। ସଂକ୍ରମିତଙ୍କ ସଂଖ୍ୟା ବଢୁଛି ସତ, ହେଲେ ତା ତୁଳନାରେ ସୁସ୍ଥ ହେବା ସଂଖ୍ୟା ମଧ୍ୟ ଅଧିକ ରହିଛି। ତେବେ ବିରୋଧୀମାନେ ବିଜେଡି ବିରୋଧରେ ଆଣିଥିବା ଦୁର୍ନୀତି ଅଭିଯୋଗକୁ ସ୍ୱାଗତ କରିଛି ବିଜେପି।
ଏଭଳି ଏକ ସଂକ୍ରମଣକୁ ମୁକାବିଲା କରିବାକୁ ଯେତେବେଳେ ପୁରା ଦେଶ ଏକ ହେଇଛି, ସେ ସମୟରେ ଅରାଜକତା ସୃଷ୍ଟି କରିବାର ଉଦ୍ୟମ ଆରମ୍ଭ କରନ୍ତି। ଏମାନଙ୍କୁ ଖାଲି ଦୁର୍ଭାଗ୍ୟଜନକ ଯଦି କୁହାଯାଏ କଥାକୁ, ମୁଁ ଭାବୁଛି ସଫିସିଏଣ୍ଟ ହେବ ନାହିଁ। ଏମାନେ ରାଜନୈତିକ ବ୍ୟବସ୍ଥାକୁ ନିଜ ପକେଟରେ ରଖିବା ପାଇଁ, ନିଜ କବ୍ଜାରେ ରଖିବା ପାଇଁ ଯେକୌଣସି ସ୍ତରକୁ ଓହ୍ଲେଇ ଯାଇପାରନ୍ତି। ଏଥିରୁ ଏଇଟା ପୁରାପୁରି ଭାବରେ ପ୍ରତୀୟମାନ।
ରାଜ୍ୟରେ ଦ୍ରୁତ ଗତିରେ ବଢୁ ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ 218 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 218 ସଂକ୍ରମିତଙ୍କ ମଧ୍ୟରୁ 198 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 20 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 49 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 29, ଗଜପତିରୁ 27, ଭଦ୍ରକରୁ 25, ଖୋର୍ଦ୍ଧାରୁ 17, ସୁନ୍ଦରଗଡ଼ରୁ 11, ପୁରୀ 10, ମୟୂରଭଞ୍ଜ 9, କେନ୍ଦ୍ରାପଡ଼ା 6, କଟକ 5, ଝାରସୁଗୁଡ଼ା 4, ନବରଙ୍ଗପୁର, ଅନୁଗୁଳ ଓ କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଏନ୍ଡିଆର୍ଏଫ୍ର 7 ଜଣ କର୍ମଚାରୀ ସଂକ୍ରମିତ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତେ ପଶ୍ଚିମବଙ୍ଗରୁ ଅମ୍ଫାନ ଡ୍ୟୁଟି ସାରି ଫେରିଥିବା ସୂଚନା ରହିଛି। ଆଜିର ପଜିଟିଭ୍ କେସ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 6180ରେ ପହଞ୍ଚିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିରୁ 14ଟି ମାମଲା ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ସେହିପରି 9 ଜଣ ଘରୋଇ ହସ୍ପିଟାଲ କର୍ମଚାରୀ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ କରୋନା ସ୍ଥିତି ନେଇ ସୂଚନା ଦେଇଛି ବିଏମ୍ସି କମିଶନର। ସେ କହିଛନ୍ତି, ଭୁବନେଶ୍ୱରରୁ ଏପର୍ଯ୍ୟନ୍ତ 274 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହଟସ୍ପଟ ଜିଲ୍ଲାରୁ ଭୁବନେଶ୍ୱରକୁ ଲୋକ ଆସୁଛନ୍ତି। ଲୋକମାନେ ସାମାଜିକ ଦୂରତାର ଗୁରୁତ୍ୱ ବୁଝୁନାହାନ୍ତି। ୱାର୍ଡ ସ୍ତରରେ କରୋନା ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ୱାର୍ଡ କମିଟି ଏବଂ ସ୍ୱତନ୍ତ୍ର ଆପ୍ ଜରିଆରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ବସ୍ତି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଅଧିକ ପ୍ରଭାବିତ ହେବା ଆଶଙ୍କା ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଉଛି। ପରିବାର ସହ ରହୁନଥିବା 5000 ବୟସ୍କଙ୍କୁ ଚିହ୍ନଟ କରାଯାଇଛି। ସନ୍ଧ୍ୟା 5ଟାରୁ 7ଟା ଯାଏଁ ଏହି ବୟସ୍କଙ୍କ ପାଇଁ ପାର୍କ ମଧ୍ୟ ଖୋଲା ରଖାଯାଇଛି। ସୁଭାଷନଗର ଅଞ୍ଚଳରେ 6 ରାଉଣ୍ଡ ଆକ୍ଟିଭ ସର୍ଭିଲାନ୍ସ ହେଉଛି। ରାଜଧାନୀରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକୁ ଯାଞ୍ଚ ମଧ୍ୟ କରାଯାଉଛି। 10ଟି ଘରୋଇ ହସ୍ପିଟାଲକୁ 3ଟି ଟିମ୍ ଯାଞ୍ଚ କରୁଛନ୍ତି ବୋଲି ବିଏମ୍ସି କମିଶନର ସୂଚନା ଦେବା ସହ କରୋନା ମୁକାବିଲା ପାଇଁ ସହରବାସୀଙ୍କୁ ସହଯୋଗ ଲୋଡ଼ିଛନ୍ତି।
ଘରେ ଭୁବନେଶ୍ୱର में ଏ ବଢ଼ିଆ ପାଖାପାଖି हमारे सर्वे हिसाब रे 5000 ପରିବାର ଏ ବଢ଼ିଆ ଅଛନ୍ତି ଯାଙ୍କର ଫ୍ୟାମିଲି ତାଙ୍କ ସାଙ୍ଗେ ରହୁନାହାନ୍ତି। ସେ ଲୋକଙ୍କ ପାଇଁ ଆମର ଭଲେଣ୍ଟିୟର ମାନେ ଯୋଉ ସଚେତକ ଭଲେଣ୍ଟିୟର ଅଛନ୍ତି, ଆମେ ତାଙ୍କୁ ଟ୍ୟାଗ କରୁଛୁ, ସୋ that ତାଙ୍କର ଯୋଉ ସୁବିଧା ଅସୁବିଧା ସେମାନେ ବୁଝିବେ। ଆପଣ ଜାଣିବେ କି ଆମେ ଏମାନଙ୍କର ପାଇଁ ପାର୍କ ଟାଇମିଂ ବି ଅଲଗା କରିଛୁ। ସକାଳେ 5ଟା 7, 5 to 7 AM ସୁଦ୍ଧା park is exclusively allowed for them. ସେତେବେଳେ ଆଉ ଆମେ କାହାକୁ ଏଲାଉ କରୁନୁ। ବ୍ୟାଙ୍କ ଅଥରିଟି ମାନଙ୍କ ସାଙ୍ଗେ ଆମେ ଦୁଇ ରାଉଣ୍ଡର ଡିସ୍କସନ ବି କରିଛୁ କି ତାଙ୍କର ସୁବିଧା ସବୁ ତାଙ୍କ ଘରେ ପହଞ୍ଚାଇବେ। ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ନିବେଦନ କରୁଛୁ। ଆମେ ଗୋଟେ ହସ୍ପିଟାଲ ସିଲ୍ କଲା ପରେ ଆମେ ପାଖାପାଖି କାଲି 10ଟା ହସ୍ପିଟାଲ ମାନଙ୍କୁ ଚେକ୍ କରିଛୁ। ଆଜି ବି ଆମର ତିନିଟା ଟିମ୍ ହସ୍ପିଟାଲ ମାନଙ୍କୁ ଚେକ୍ କରୁଛନ୍ତି ଆଣ୍ଡ ଯଦି ଆମେ ତାଙ୍କର କିଛି ବି ପ୍ରୋବ୍ଲେମ ପାଉଛୁ, ଆମେ ତାଙ୍କୁ ସୋ କଜ୍ କରିଛୁ। और ଗୋଟେ ଚ୍ୟାଲେଞ୍ଜ ଆମର ଏବେ ନୂଆ ଆସୁଛି କି ଯୋ ଅଲଗା।
ଅନ୍ୟପଟେ କରୋନା ହଟସ୍ପଟ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲାର 22ଟି ବ୍ଲକ ମଧ୍ୟରୁ ଅଧିକାଂଶ ବ୍ଲକ ଏନ୍ଏସି ଏବଂ ମହାନଗର ନିଗମରେ ନିଜର କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ କରୋନା।
ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1100 ପାର କରିଛି। ଜିଲ୍ଲାର ଅନେକ ସରକାରୀ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ଆସନ୍ତାକାଲିଠାରୁ 2 ଦିନ ପରିବର୍ତ୍ତେ ଜିଲ୍ଲାରେ 4 ଦିନ ପାଇଁ ସଟ୍ଡାଉନ୍ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
କରୋନା ହଟସ୍ପଟ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ସଂକ୍ରମଣ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା 1100 ପାର କରିଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ପ୍ରବାସୀ ଓଡ଼ିଆଙ୍କ ସ୍ପର୍ଶରେ ଆସି ଲୋକାଲ ସଂକ୍ରମଣଙ୍କ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ଫଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ 10 ଦିନ ପାଇଁ ସାଧାରଣ ଜନତାଙ୍କ ପ୍ରବେଶକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଏହା ସହିତ ଜିଲ୍ଲାରେ ହୋଇଥିବା 2 ଦିନ ସଟ୍ଡାଉନକୁ ବୃଦ୍ଧି କରି ବର୍ତ୍ତମାନ 4 ଦିନ କରାଯାଇଛି, ଯାହାକୁ ନେଇ ବ୍ୟବସାୟୀ ଓ ଖାଉଟି ଆତଙ୍କିତ ହୋଇଛନ୍ତି।
ପ୍ରଶାସନର ଯାହା ନିୟମ ତାହା ମାନୁଛୁ। ଆଉ 5 ମାସ, ଦୀର୍ଘ 5 ମାସ ହେଲାଣି ବହୁତ ଅସୁବିଧାରେ ଚଳୁଛୁ, କରିବୁ କ'ଣ ଆଉ? ହଁ ସାର୍, ଲୋକାଲ ବାହାରିଲାଠୁ ବହୁତ ଡରିଗଲୁଣୁ। ପୁରା ମାସ୍କ ପିନ୍ଧିକି ଯାହା ନିୟମ ଅଛି ସେତିକି ନିୟମରେ ଚଳୁଛୁ।
କଥା ହେଲା, ଏଇ ଯେଉଁ 2 ଦିନ ଯେଉଁ ଏକ୍ସଟେନସନ୍ ହେଲା, ଏଇଟା ବର୍ତ୍ତମାନ ଗୋଟିଏ ସପ୍ତାହ ପାଇଁ ହିଁ ହେଇଛି। ତା ପାଇଁ କୌଣସି ଖାଉଟି କିଛି ପ୍ୟାନିକ୍ ହେବା ଦରକାର ନାହିଁ କି ଡରିବା ଦରକାର ନାହିଁ। ସବୁ ଜିନିଷର ସମାଧାନ ଅଛି। ହୁଏତ ଆମକୁ ଦୌଡ଼ିବାକୁ ପଡ଼ିବ, ବ୍ୟବସାୟୀମାନେ ମଧ୍ୟ ଦୌଡ଼ୁଛନ୍ତି, ଖାଉଟି ମଧ୍ୟ ଦୌଡ଼ୁଛନ୍ତି, ସମସ୍ତେ ପ୍ରଶାସନ ମଧ୍ୟ ଦୌଡ଼ୁଛନ୍ତି, ସମସ୍ତେ ଜଣେ ଜଣଙ୍କୁ ସହଯୋଗ କରିବାର ପରିସ୍ଥିତି ବର୍ତ୍ତମାନ।
ଜିଲ୍ଲାର 22ଟି ବ୍ଲକ ମଧ୍ୟରୁ ସାନଖେମୁଣ୍ଡି, କୁକୁଡ଼ାଖଣ୍ଡି, ରଙ୍ଗେଇଲୁଣ୍ଡା, ଚିକିଟି, ଖଲିକୋଟ, କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେହିପରି ବ୍ରହ୍ମପୁର ମହାନଗର ନିଗମ ସହରର ସାନବଜାର, ଗିରିଜା ଛକ, କାମାପଲ୍ଲୀ, ହରିଡ଼ାଖଣ୍ଡି ଭଳି 12ଟି ସ୍ଥାନରେ ବ୍ୟାରିକେଡ୍ ଲଗାଇ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପାଇଁ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରିବାକୁ ଜନସାଧାରଣଙ୍କୁ ନିବେଦନ କରୁଛି ଜିଲ୍ଲା ପ୍ରଶାସନ।
ଆମକୁ କ'ଣ ସହଯୋଗ ମିଳିବ, କେମିତି ଆମେ ବଞ୍ଚିବୁ, ତାହା ଉପରେ ଆମେ ଚେଷ୍ଟା କରୁଛୁ। ଆଉ ମିଡ଼ିଲ୍ କ୍ଲାସ୍ ଲୋକ ବହୁତ ଅସୁବିଧା ଆମେ ଭୋଗୁଛୁ। ତାପରେ ଏବେ ସରକାରୀ ଅଫିସରେ ଯଦି କିଛିଟା କାମ ଥିବ, ଭଲ ମନ୍ଦ ଥିବ କି ବ୍ୟାଙ୍କ କାମ ଥିବ, ତାହା ବି ହେଇପାରିବନି। ସେଥିପାଇଁ ମଧ୍ୟ ବହୁତ କଷ୍ଟ ଲାଗୁଛି। ଆଉ ଲୋକାଲରେ ଯେତିକି ବାହାରିଲେଣି, ଆଜି ତ ନ୍ୟୁଜ୍ରେ ଯାହା ଦେଖୁଥିଲୁ ଆମେ 15ରୁ 17 ବାହାରିଲେଣି ବୋଲି, ତ ଗୋଷ୍ଠୀ ସଂକ୍ରମଣ ଆଡ଼େ ଯିବ ନା ଗଲେ ତ ଆମକୁ ନିଶ୍ଚୟ ଭୟ ଲାଗୁଛି। ବାହାରକୁ ବାହାରିବାକୁ ବି ଏଥର ଭୟ ଲାଗୁଛି।
ଏହି ସଟଡାଉନ ସମୟରେ ଖାଲି ସ୍ୱାସ୍ଥ୍ୟ ସେବା ଏବଂ ମିଲ୍କ ଡିଷ୍ଟ୍ରିବ୍ୟୁସନ ଚାଲୁ ରହିବ, ବାକି ସବୁ ବ୍ୟବହାର, ବାକି ସବୁ ଦୋକାନ ବନ୍ଦ ରହିବେ। ଆପଣ ସମସ୍ତଙ୍କର ସହଯୋଗ ଯୋଗୁଁ ଆମେ କରୋନାର ସଂକ୍ରମଣ ରୋକିପାରିବେ।
କରୋନା ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଗ୍ରାମାଞ୍ଚଳରୁ ବାହାରି ସହରାଞ୍ଚଳକୁ ପ୍ରବେଶ କରିବାରେ ଲାଗିଛି। ଏଭଳି ପରିସ୍ଥିତିରେ ସାଧାରଣ ଜନତା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରିବା ଅନିବାର୍ଯ୍ୟ ହୋଇପଡ଼ିଛି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
କଟକର ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରରେ ଜଣେ କର୍କଟ ରୋଗୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ଆଜି ସହରରେ ଥିବା ବିଭିନ୍ନ ଘରୋଇ ହସ୍ପିଟାଲ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ମହାନଗର ନିଗମର ସ୍ୱତନ୍ତ୍ର କୋଭିଡ ସ୍କ୍ୱାଡ୍ ଚଢ଼ାଉ କରିଛନ୍ତି। କୋଭିଡ ଗାଇଡଲାଇନ୍ ପାଳନ ନ କରିବା ଅଭିଯୋଗରେ କେତେକ ହସ୍ପିଟାଲ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କଟକ ସହରରେ ଥିବା ବିଭିନ୍ନ ଘରୋଇ ହସ୍ପିଟାଲ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ସିଏମ୍ସିର ସ୍ୱତନ୍ତ୍ର କୋଭିଡ ଏନଫୋର୍ସମେଣ୍ଟ ସ୍କ୍ୱାଡର ଛାପା। 12 ଜଣ ସଦସ୍ୟଙ୍କୁ ନେଇ ଗଠିତ ଦୁଇଟି ସ୍କ୍ୱାଡ ଘରୋଇ ହସ୍ପିଟାଲ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟରଗୁଡ଼ିକ ଉପରେ ଚଢ଼ାଉ କରିଛନ୍ତି। ଏମାନେ କୋଭିଡ ଗାଇଡଲାଇନ ପାଳନ କରୁଛନ୍ତି କି ନାହିଁ ତାର ଅନୁଧ୍ୟାନ କରିଛନ୍ତି ଏହି ସ୍କ୍ୱାଡ। କୋଭିଡ ନିୟମକୁ ନଜରଅନ୍ଦାଜ କରୁଥିବା ଅଭିଯୋଗରେ କେତେକ ହସ୍ପିଟାଲ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟରଠାରୁ ଜୋରିମାନା ଆଦାୟ କରାଯାଇଛି।
କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଆମର ଇନଷ୍ଟ୍ରକ୍ସନ୍ ଯାହା ଅଛି ସବୁ ଲୋକ ଦେଖିବେ, ଫଲୋ କରିବେ। ହଁ, ଆପଣ ଯଦି ଫଲୋ ନ କରିଥିବେ ଆମେ ଫାଇନ୍ ଇମ୍ପୋଜ କରିବେ। ଆମକୁ ଅନଲାଇନ୍ରେ ସାଙ୍ଗେ ସାଙ୍ଗେ ଆମେ ସେଇଥିପାଇଁକି ଆମେ ଆମର ଯେଉଁ ସୁପର ତାଙ୍କ ଅନଲାଇନ୍ରେ ଫଟୋ ସବୁ ପଠାଉଛୁ। ଏକ୍ସଟ୍ରିମ୍ ପଦକ୍ଷେପ ସିଏ ରହିବ।
ଅନେକ ଘରୋଇ ହସ୍ପିଟାଲରେ ହ୍ୟାଣ୍ଡ ସାନିଟାଇଜର ଓ ମାସ୍କ ବ୍ୟବହାର ଭଳି ନିୟମ ପାଳନ ସାଙ୍ଗକୁ ସାମାଜିକ ଦୂରତା ପାଳନ କରାଯାଉନାହିଁ। ଏଭଳି ସ୍ଥିତିରେ ତଣ୍ଡ ଗଣାଇଥିବା ସଂସ୍ଥାଗୁଡ଼ିକଠାରୁ ଜୋରିମାନା ସାଙ୍ଗକୁ ଅଣ୍ଡରଟେକିଂ ନିଆଯାଇଛି। ବାରମ୍ବାର କୋଭିଡ ଗାଇଡଲାଇନ ଉଲ୍ଲଂଘନ କଲେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଏନଫୋର୍ସମେଣ୍ଟ ସ୍କ୍ୱାଡ ମୁଖ୍ୟ।
ସବୁ ଜିନିଷ ଦେଖିଲେ ଆମର ଯେମିତି ଯାହା ହେବା କଥା ଯେଉଁଟା ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଯେହେତୁ ଲୋକମାନେ ଯେଉଁ ଆସୁଛନ୍ତି ବାରମ୍ବାର ସେଇ ମୁମେଣ୍ଟରେ ଅଧିକା ଲୋକ ଟିକେ ପଶି ଆସିଲେ, ଯେଉଁଟାକି ସେମାନେ ବଜାଇଥିଲେ ଏକାଠି ହେଇକି, ସେଇଥିପାଇଁ ତାଙ୍କୁ ଫାଇନ୍ କଲେ ଯେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଫାଇନ୍ କରିଛନ୍ତି। ଗାଇଡ଼ଲାଇନ୍ସ ଆମକୁ ଦିଆଯାଇଥିଲା ଆଗରୁ, ସେ ଗାଇଡ଼ଲାଇନ୍ସ ଅନୁଯାୟୀ ଆମର ସବୁ ଜିନିଷ ଠିକ୍ଠାକ୍ ଅଛି। ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ସବୁ ଥର୍ମୋମିଟର ଚେକିଂ କରିବା, ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ଖାତା ବି ଆପଣ ଯେଉଁ ରେକର୍ଡ଼ ମେଣ୍ଟେନ୍ କରିବା, ରେକର୍ଡ଼ ସବୁ ଠିକ୍ଠାକ୍ ଚାଲିଛି। କିନ୍ତୁ ଯେହେତୁ ସେ ସୋସିଆଲ ଡିଷ୍ଟାନ୍ସିଂ ଟିକେ ନଥିଲା, ସେଥିପାଇଁ ସେ କିଛି ତାଙ୍କର ଫାଇନ୍ କରିବାର ମୋଟିଭ୍ ବି ନଥିଲା। ସେ କିନ୍ତୁ ଫାଇନ୍ କଲେ କି ଆମେ ଫାଇନ୍ କରିବ, କିଛି ଫାଇନ୍ କରିକି ଗଲେ।
ଆଉ ସେଠି ଆଉ ତିନି ଚାରିଟା ସଂସ୍ଥା ଚଢ଼ଉ କରାଯାଇଥିଲା। ତା ସହିତ ଏବେ ଶୁଭମ ଆସିକି ଚଢ଼ଉ କଲୁ। ସମୁଦାୟ ବର୍ତ୍ତମାନ ସୁଦ୍ଧା 12,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି ଏବଂ ସେମାନେ ସମସ୍ତେ କୋଭିଡ଼-19 ସୋସିଆଲ ଡିଷ୍ଟାନ୍ସ ରୁଲକୁ ଭାୟୋଲେସନ୍ କରିଛନ୍ତି।
ଦିନକୁ ଦିନ କରୋନା ସଂକ୍ରମଣ ବଢୁଥିବାରୁ ଆଗକୁ ମଧ୍ୟ କଟକରେ ଯାଞ୍ଚ ଜାରି ରହିବ ବୋଲି କୁହାଯାଉଛି। କଟକରୁ ଅକ୍ଷୟ ପ୍ରଧାନ, MBC news.
ଗୋଟିଏ ପଟେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଅନ୍ୟପଟେ ଅନେକ କରୋନା ଆକ୍ରାନ୍ତ ସୁସ୍ଥ ହେଉଥିବା ଖବର ମଧ୍ୟ ଆଶ୍ୱସ୍ତି ଆଣିଛି। ଆଜି ରାଜ୍ୟରେ ଆଉ 131 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 43 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ପୁରୀରୁ 28, ଖୋର୍ଦ୍ଧାରୁ 21 ଓ କନ୍ଧମାଳରୁ 12 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 7, ନବରଙ୍ଗପୁରରୁ 6, କେନ୍ଦ୍ରାପଡ଼ାରୁ 5, ବାଲେଶ୍ୱର ଓ କଟକରୁ 2, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ କରୋନାର ଆରୋଗ୍ୟଙ୍କ ସଂଖ୍ୟା 4422କୁ ବୃଦ୍ଧି ହୋଇଛି। ଆଗୁଆ ପ୍ରସ୍ତୁତି, ତ୍ୱରିତ ଉଦ୍ଧାର ଏବଂ ପୁନର୍ଗଠନ ପାଇଁ ବିଭିନ୍ନ ପଦକ୍ଷେପ ସହ ଦୀର୍ଘକାଳୀନ ମୁକାବିଲା କାର୍ଯ୍ୟକ୍ରମ ହେଉଛି ଆମର ବିପର୍ଯ୍ୟୟ ପରିଚାଳନା ଦୃଷ୍ଟିଭଙ୍ଗୀର ମୂଳନୀତି। ଗୋଷ୍ଠୀଭିତ୍ତିକ ପ୍ରସ୍ତୁତି କାର୍ଯ୍ୟକ୍ରମକୁ ସଂସ୍ଥାଗତ ଢାଞ୍ଚା ପ୍ରଦାନ କରିବାରେ ଓଡ଼ିଶା ସର୍ବାଗ୍ରେ ରହିଛି। ଆଜି ଲୋକସଭା ଭବନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିରେ ଅଧ୍ୟକ୍ଷତା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଆୟୋଜିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ରାଜ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଆମେ ଅନେକ ବିପଦର ସମ୍ମୁଖୀନ ହେଉଥିଲେ ମଧ୍ୟ ଆମେ ଯେ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ। ସବୁବେଳେ ଅତୀତର ବିପର୍ଯ୍ୟୟଗୁଡ଼ିକରୁ ଆମେ ଶିକ୍ଷା ଗ୍ରହଣ କରିଆସିଛୁ ଏବଂ ସମ୍ଭାବ୍ୟ ଦୁର୍ବିପାକ ପାଇଁ ପ୍ରସ୍ତୁତିରେ ଉନ୍ନତି ଆଣିବା ପାଇଁ ନିରନ୍ତର ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ଅଭିଜ୍ଞତାରୁ ଶିକ୍ଷା ଏବଂ ପରବର୍ତ୍ତୀ ପ୍ରସ୍ତୁତିରେ ଉନ୍ନତିର ଏହି ନିରନ୍ତର ପ୍ରକ୍ରିୟା ପାଇଁ ଆମକୁ ସବୁ କ୍ଷେତ୍ରରୁ ପ୍ରଶଂସା ମିଳିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Honorable Ministers, Honorable Leader of the Opposition, Honorable MPs, Honorable MLAs, Chief Secretary, CRC, and senior officers. I thank the people of Odisha for their cooperation in our fight against COVID-19. Our state is prone to multiple and recurring natural disasters. Despite being so vulnerable to different natural disasters, we are well prepared to face any situation. Last year, the state was affected by cyclones Fani and Bulbul, besides floods, heavy rain, and other localized disasters. This year also, the northern coastal districts have been affected by the super cyclone Amphan in the third week of May. With the cooperation of the people of Odisha, we have been able to not only manage these disasters successfully, but also support our neighboring state of West Bengal. Our state has always learned from the past disasters and tried to improve in its response. This continuous process of learning and improving disaster response has received accolades from all quarters. This year, the southwest monsoon has set in Odisha on time.
ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ନାଁରେ ଝାରସୁଗୁଡ଼ା ଥାନାରେ ଏତଲା ଦିଆଯାଇଛି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦୀପାଳିଙ୍କ ନାଁରେ ଏତଲା ଦିଆଯାଇଛି। କୋଭିଡ ନିୟମ ଉଲ୍ଲଂଘନକାରୀ ଦୀପାଳି ଗତ 22 ତାରିଖରେ ଡିଆରଡିଏ ସଭାଗୃହରେ ଏକ ଘରୋଇ ଟ୍ରଷ୍ଟର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଠାରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବାକୁ କାର୍ଯ୍ୟକ୍ରମ ହୋଇଥିଲା। ହେଲେ ଏଥିରେ 60ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ସରକାରୀ କାର୍ଯ୍ୟାଳୟ ପରିସରରେ ଏଭଳି ଭିଡ଼ କିପରି ଜମିଲା ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା।
22/6/2020ରେ ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟ ନାମକ ଜଣେ ପ୍ରାଇଭେଟ ସଂସ୍ଥା ଆମର ଝାରସୁଗୁଡ଼ା DRDA conference ହଲ୍ରେ ଗୋଟିଏ ସଭା ଆୟୋଜିତ କରିଥିଲେ। ସେହି ସଭାରେ ଆଇନର ଯେଉଁ କଟକଣା ଅଛି, ସେଇ ବାହାରେ ଅଧିକ ସଂଖ୍ୟାରେ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ସୋସିଆଲ ଡିଷ୍ଟାନ୍ସକୁ ପୁରାପୁରି ଭାବରେ ବେଖାତିର କରି ସମସ୍ତ ନିୟମକୁ ଉଲ୍ଲଂଘନ କରି ସେମାନେ ସଭା କରିଥିଲେ। ସେମାନଙ୍କ ସମସ୍ତଙ୍କ ବିରୁଦ୍ଧରେ ଗୋଟିଏ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ FIR Jharsuguda ଥାନା ଆଇଆଇସିଙ୍କ ସାମ୍ନାରେ ଦେଇଅଛୁ।
ସେ ସଭାରେ ଯେଉଁମାନେ ଉପସ୍ଥିତ ଥିଲେ, ପ୍ରାୟ ସେ ହଲ୍ରେ 60 ଜଣ ଉପସ୍ଥିତ ଥିଲେ ବୋଲି ଶୁଣାଯାଉଛି। 60 ଜଣ ମଧ୍ୟରୁ କିଛି ଲୋକ ମାସ୍କ ଲଗାଇଥିଲେ, କିଛି ଲୋକ ମାସ୍କ ଲଗାଇ ନଥିଲେ। ଆଉ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛନ୍ତି, ଏପିଡେମିକ୍ କଥା କହୁଛନ୍ତି, ଯାହା ବିରୁଦ୍ଧରେ ମାସ୍କ ନ ଲଗାଇଥିଲେ ସରକାର ଲକ୍ଷ ଲକ୍ଷ ଟଙ୍କା ଗରିବ ଲୋକଙ୍କଠୁ ଆଦାୟ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। କିନ୍ତୁ ଆଜି ଦେଖାଯାଉଛି ଯେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା, ତାର ତ ସେଠି ଚିହ୍ନ ବର୍ଣ୍ଣ ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ବହୁ ଚର୍ଚ୍ଚିତ ଉଲିବୁରି ଖଣି ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତାଙ୍କୁ ମିଳିଛି ସର୍ତ୍ତମୂଳକ ଅନ୍ତରୀଣ ଜାମିନ। ହାଇକୋର୍ଟ ଆଜି ତାଙ୍କୁ ଏହି ଜାମିନ ପ୍ରଦାନ କରିଛନ୍ତି। ଏକ ମାସ ପାଇଁ ତାଙ୍କୁ ଏହି ଜାମିନ ପ୍ରଦାନ କରିଛନ୍ତି କୋର୍ଟ। 1 କୋଟି ଟଙ୍କାର ଜମା ଅର୍ଥରାଶି ସହ 2 କୋଟି ଟଙ୍କାର 2 ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନରେ ଯାଇପାରିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ନିଜର ପାସପୋର୍ଟ ମଧ୍ୟ ସେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଦାଖଲ କରିବେ ଏବଂ କେନ୍ଦୁଝର ଅଦାଲତଙ୍କ ପରିସର ବାହାରକୁ ଯାଇପାରିବେ ନାହିଁ। ବାହାରକୁ ଗଲେ ଅନୁମତି ନେଇ ଯିବାକୁ କୋର୍ଟ ସର୍ତ୍ତ ରଖିଛନ୍ତି। ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବାକୁ ମଧ୍ୟ ସର୍ତ୍ତରେ ଉଲ୍ଲେଖ ରହିଛି। ଏକ ମାସ ପରେ ପୁନର୍ବାର ସେ ଆତ୍ମସମର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ଏକାଧିକ ବାର ତାଙ୍କର ଜାମିନ ଆବେଦନ ଖାରଜ ହେବା ସତ୍ତ୍ୱେ ସେ ବାରମ୍ବାର ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ଗତ ଜାମିନ ଆବେଦନ ଉପରେ କୋର୍ଟ ଶୁଣାଣି କରିବା ପରେ ରାୟକୁ ସଂରକ୍ଷିତ ରଖିଥିଲେ। ଆଉ ଆଜି ରାୟ ପ୍ରକାଶ କରି ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଆଜି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ F64 battalion CRPF camp ଗସ୍ତ କରିଛନ୍ତି CRPF IG Sangram Keshari Mohanty. Camp ପରିଦର୍ଶନ କରିବା ସହ କିପରି ମାଓ ମୁକାବିଲା କରାଯିବ ତା ଉପରେ ଯବାନମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତାହା ସହିତ ବର୍ତ୍ତମାନ କରୋନା ମହାମାରୀକୁ ନେଇ ଜନସାଧାରଣ ଆତଙ୍କିତ ହେଉଥିବା ବେଳେ ସିଆରପିଏଫ୍ କ୍ୟାମ୍ପର ଯବାନମାନଙ୍କ ଦ୍ୱାରା ହେଉଥିବା ସଚେତନତା କାର୍ଯ୍ୟକ୍ରମ ଉପରେ ମଧ୍ୟ ଆଲୋଚନା କରିଥିଲେ। ଗସ୍ତ ସମୟରେ ଡିଆଇଜି ବଳରାମ ବେହେରା, କମାଣ୍ଡାଣ୍ଟ ବିପ୍ଳବ ସରକାର, ଅତିରିକ୍ତ କମାଣ୍ଡାଣ୍ଟ ସୁଭାଷ କୁମାର ଉପସ୍ଥିତ ଥିଲେ।
ଯବାନମାନଙ୍କୁ ମୁଁ ଦେଇଛି ଉପଦେଶ ଯେ ସେମାନେ ସତର୍କ ରହିବେ, ନିଜର ଫିଜିକାଲ ଫିଟନେସ୍, ମେଣ୍ଟାଲ ଆଲର୍ଟନେସ୍ ମନେ ରଖିବେ, ସବୁବେଳେ ବଜାୟ ରଖିବେ। ତାପରେ ଯୁଆଡ଼େ ଯେତେବେଳେ ଡ୍ୟୁଟିରେ ଯିବେ, ଲୋକାଲ ଲୋକଙ୍କ ସହ ସହାୟତା ମାଧ୍ୟମର ଭଲ ବ୍ୟବହାର କରିବେ। ଆଉ ଲୋକାଲ ଆମର ଯେଉଁ ରାଜ୍ୟ ପୋଲିସ ଅଛନ୍ତି, ତାଙ୍କ ସହ କାନ୍ଧରେ କାନ୍ଧ ମିଶାଇକି ସବୁବେଳେ ଚାଲିବେ। ଆଉ ଆମେ ଯେମିତିକା କିଛି ଆମକୁ ଖବର ମିଳିବ, ଇଣ୍ଟେଲିଜେନ୍ସ ଇନପୁଟ ମିଳିବ, ସେଇ ଅନୁସାରେ ଆମେ ପୁଣି ଫର୍ଦର କାମ କରିବା।
ନିଶା ସେବନକାରୀ କେବଳ ନିଜକୁ ନୁହେଁ, ସାରା ପରିବାରକୁ ଦୁଃଖର ଭଉଁରୀ ଭିତରକୁ ଟାଣି ଆଣେ, ନିଜକୁ ଅନ୍ଧକାର ଘେରକୁ ମଧ୍ୟ ନେଇଯାଏ। ଆଉ ସାଧାରଣ ଜୀବନ ବଞ୍ଚିବା ମଧ୍ୟ ତା ପାଇଁ ସହଜ ହୋଇନାହିଁ। ଏନେଇ ସଚେତନ କରିବାକୁ ପ୍ରତିବର୍ଷ ଜୁନ୍ 26ରେ ପାଳିତ ହେଉଛି ଅନ୍ତର୍ଜାତୀୟ ନିଶା ବିରୋଧୀ ଦିବସ। ଚଳିତ ବର୍ଷ ଏହାର ଥିମ୍ ରହିଛି "Better knowledge for better care". ଦେଖିବା ଆଜିର ଏହି ଦିବସ ଅବସରରେ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଆଜିର ଯୁବପିଢ଼ି ପାଇଁ ନିଶା ସେବନ ଯେମିତି ଏକ ଅଭ୍ୟାସରେ ପରିଣତ ହୋଇଛି। ପ୍ରତିଦିନ ଏହା ନେଉଛି ଭୟଙ୍କର ରୂପ। କୁସଙ୍ଗ ଓ କୁପରିବେଶରେ ପଡ଼ି ଯୁବପିଢ଼ି ନିଶାକୁ ଆପଣେଇ ନେଉଛନ୍ତି। ଏହାର ଭୟାନକ ପରିଣାମ ମଧ୍ୟ ଦେଖିବାକୁ ମିଳୁଛି। କିଶୋର ବା ଯୁବ ଛାତ୍ରଟିର କ୍ୟାରିୟର ଆରମ୍ଭ ଆଗରୁ ପୂର୍ଣ୍ଣଚ୍ଛେଦ ପଡୁଛି କେଉଁଠି ତ ଆଉ କେଉଁଠି ପରିବାର ଭିତରେ ଦେଖାଦେଉଛି ଅଶାନ୍ତି। ଖୁବ୍ କମ୍ ବୟସରୁ ଚରସ, ଗଞ୍ଜେଇ, ସିଗାରେଟ୍, ଅଫିମ ଓ ବ୍ରାଉନ୍ ସୁଗର ଭଳି ନିଶାଦ୍ରବ୍ୟ ସେବନ କରି ଜୀବନକୁ ଅନ୍ଧାର ଆଡ଼କୁ ଟାଣି ନେଉଛନ୍ତି ଯୁବପିଢ଼ି। ନିଶାଦ୍ରବ୍ୟ କାରବାର ରୋକିବା ଲାଗି କଡ଼ା ଆଇନ ରହିଛି। ତେବେ ଡ୍ରଗ୍ସର ବ୍ୟବହାର କମୁନାହିଁ। ଏନେଇ ଲୋକଙ୍କ ମଧ୍ୟରେ ସଚେତନ କରାଇବା ପାଇଁ "Better knowledge for better care" ଥିମ୍ରେ ଏଥର ପାଳିତ ହେଉଛି ଅନ୍ତର୍ଜାତୀୟ ନିଶା ବିରୋଧୀ ଦିବସ। ଏନେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଗାଇଡେନ୍ସ ଠିକ୍ ରୁହନ୍ତା ଆଉ ତାଙ୍କର ବାପା ମାଆଙ୍କର କିମ୍ବା ଅନ୍ୟ ଗୁରୁଜନମାନଙ୍କର ତାଙ୍କ ପ୍ରତି ସେତିକି ଆଦର ରୁହନ୍ତା ଏବଂ ତାଙ୍କୁ ଠିକ୍ ଗାଇଡେନ୍ସ ମିଳନ୍ତା, ତାହେଲେ ସେମାନେ ସାଙ୍ଗସାଥି ମେଳରେ ପଡ଼ି ଏଇ ଡ୍ରଗ୍ କବଳରେ ପଡ଼ନ୍ତେ ନାହିଁ। ଲୋକ ମଲ୍ଟି ଡ୍ରଗ୍ ଆଡ଼ିକ୍ଟେଡ଼ ବି ଥାଆନ୍ତି।
ତାଙ୍କୁ ଆମେ କେମିତି ନିଶା ଛାଡ଼ିବୁ ଏବଂ ନିଶା ଛାଡ଼ି ଗୋଟେ ଭଲ ଜୀବନ କେମିତି ବାଛିପାରିବୁ ଏବଂ ଆଗକୁ ଭଲ ଗୋଟେ ସୁସ୍ଥ ଜୀବନ ଯେମିତି ବଞ୍ଚିପାରିବୁ, ତାର ମାଧ୍ୟମ ଆମେ ତାଙ୍କୁ ଜଣାଉଛୁ।
ଆମେ ଯେତିକି ଜଣ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ସଂକଳ୍ପ ବି ନେବେ, ନିଶାଠୁ ଦୂରରେ ରହିବେ, ତାଙ୍କର ବନ୍ଧୁଗଣ ଅଛନ୍ତି ତାଙ୍କର ପରିବାର ଲୋକଙ୍କୁ ସେ ଦୂରେଇ ରଖିବେ। ତା ସହିତ ଆଜି ଆମର ଗୋଟେ ଆଣ୍ଟି ଡ୍ରଗ୍ସ କ୍ୟାମ୍ପେନ୍ ଆଜି ଷ୍ଟାର୍ଟ ହେଲା, ଯେଉଁଟାକି ଆର ବର୍ଷ ଯାଏଁ ଆମେ କେତେ ତାର ସୁଫଳ ହେଲା, ଆମେ କେତେ ଦିନ ଭଲ କାମ କରିପାରିଲୁ, ସେଇଟା ଗୋଟେ ରିପୋର୍ଟ ବି ଆମେ ତିଆରି କରିବୁ।
ଓଡ଼ିଶାରେ ମଧ୍ୟ ବିଭିନ୍ନ ଭାବରେ ନିଶାଦ୍ରବ୍ୟ ଚୋରା ଚାଲାଣ ହେଉଛି। ଏହାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି, ଯାହା ଉଦ୍ବେଗଜନକ। ଏହିପରିକି ବାହାର ଦେଶରୁ ଏଠାକୁ ନିଶାଦ୍ରବ୍ୟ ଆସିବାରେ ଲାଗିଛି। ଏହାକୁ ରୋକିବା ପାଇଁ ସରକାରଙ୍କ ଗୁରୁଦାୟିତ୍ୱ ଥିବା କହିଛନ୍ତି ନିଶା ନିବାରଣ କର୍ମୀ। ବଜାରରୁ ନିଶା ଔଷଧ ଓ ନିଶାଦ୍ରବ୍ୟ ବିକ୍ରିବଟା ଉପରେ ରୋକ ଲଗାଇବା ଜରୁରୀ ବୋଲି ସେମାନେ ମତ ରଖିଛନ୍ତି।
ଡ୍ରଗ୍ସର ବ୍ୟବହାର ବଢ଼ିଛି, ବିଶେଷ କରି ଯୁବପିଢ଼ିଙ୍କ ଭିତରେ ବଢ଼ିଛି, ତାକୁ କେମିତି ଆମେ ରୋକିବା ଏବଂ କ୍ରସ୍ ବର୍ଡର ଯେଉଁ ଇଲିଗାଲ ଟ୍ରାଫିକିଂ ହେଉଛି, ଇଲିସିଟ୍ ଟ୍ରାଫିକିଂ ହେଉଛି, ବେଆଇନ ଭାବରେ ଚୋରା ଚାଲାଣ ହେଉଛି, ତାକୁ କେମିତି ଗତିପଥକୁ ରୋକିବା, ସେ ଦିଗରେ ଜନସଚେତନା ତିଆରି କରିବା। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅଛନ୍ତି, ଯେଉଁମାନେ ୟାକୁ ଏନ୍ସିଓର କରିବେ, ତାଙ୍କୁ ଆଉ ଟିକେ ତତ୍ପର କରିବା, ସର୍ବସାଧାରଣଙ୍କ ଭିତରେ ଆୱାରନେସ୍ ତିଆରି କରିବା, ଏଇସବୁ ଉଦ୍ଦେଶ୍ୟରେ ନେଇକି ଏ ଦିବସ ସାରା ଦୁନିଆରେ ପାଳନ ହେଉଛି।
ଡିସେମ୍ବର 1987ରୁ ଜୁନ୍ 26ରେ ପାଳିତ ହୋଇ ଆସୁଛି ଅନ୍ତର୍ଜାତୀୟ ନିଶା ବିରୋଧୀ ଦିବସ। ହେଲେ ଏବେ ବି ଆମେ ଏହି ବେଆଇନ କାର୍ଯ୍ୟ ରୋକିବାରେ ସଫଳ ହୋଇପାରୁନାହୁଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news. Shri Gundicha ମନ୍ଦିରରେ ପଶି ଅଣସେବାୟତ ଅଟକ ରହିଛନ୍ତି। ଆଜି ସେବାୟତଙ୍କ ପାସ୍ ନେଇ ଦୁଇ ଜଣ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମଙ୍ଗଳ ଆଳତୀ ସମୟରେ ସେବାୟତଙ୍କ ବେଶରେ ଦୁଇ ଜଣ ଭକ୍ତ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ଠାକୁରଙ୍କୁ ଦର୍ଶନ କରିଥିଲେ। ତେବେ ସେମାନଙ୍କୁ ସେବାୟତଙ୍କ ଦ୍ୱାରା ଚିହ୍ନଟ କରାଯାଇ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ କୁମ୍ଭାରପଡ଼ା ପୋଲିସର ଜିମା ଦେବା ପରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଅଟକ ଦୁଇ ଜଣ ପୁରୀ କୁମ୍ଭାରପଡ଼ା ଓ ମାର୍କଣ୍ଡେଶ୍ୱର ସାହିର ଅଭିଜିତ ମହାନ୍ତି ଓ ସ୍ମୃତିରଞ୍ଜନ ମହାନ୍ତି ବୋଲି ଜଣାପଡ଼ିଛି। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ମଧ୍ୟାହ୍ନ ଧୂପ ପରେ ଭୋଗ ମଣ୍ଡପରେ ଏହି ଗୁପ୍ତ ନୀତି କରାଯିବ। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଯୋଗାଇ ଦିଆଯାଇଛି। 4 ଘଣ୍ଟା ଧରି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ଓ ବନକଲାଗି ନୀତି କରାଯିବ। ଆସନ୍ତାକାଲି ହେରାପଞ୍ଚମୀ ଥିବାରୁ ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।